ନିଜ ମୋବାଇଲରେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ।
ପ୍ରଥମେ କ'ଣ କରିବେ ନା, ପ୍ରଥମେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଯେଉଁ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ ସିଲେକ୍ଟ କଲା ପରେ ରେସିଓ ଆପଣ ସିଲେକ୍ଟ କରିବେ କେତେ? 1:1। ଠିକ୍ ଅଛି। ପ୍ରଥମେ 1:1 ସିଲେକ୍ଟ କଲେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମକୁ ଦୁଇଟି ଫଟୋ ନେବା ପାଇଁ ପଡ଼ିବ। ହେଲା, ଆମକୁ ଦୁଇଟା ଫଟୋ ଏଡ଼୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଆପଣଙ୍କ ଫଟୋରେ ଏଡ଼୍ କରିପାରିବେ କି ଅଲଗା ଫଟୋରେ ଏଡ଼୍ କରିବେ। ମୁଁ ଦୁଇଟି ଫଟୋ ଏଡ଼୍ କରୁଛି। ଠିକ୍ ଅଛି। ତାପରେ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଏଇଠି କ୍ଲିକ୍ କରନ୍ତୁ ମଝିରେ। ମଝିରେ କ୍ଲିକ୍ କରିକି ତାକୁ ଟିକେ ଟାଣିକି ଟିକେ ପୋଜିସନ୍ ସେଟ୍ କରିଦିଅନ୍ତୁ, ଜୁମ୍ କରିଦିଅନ୍ତୁ। ଠିକ୍ ଅଛି। ଜୁମ୍ କରିକି ତାକୁ ଏଇ ଯେଉଁ ଶେଷମାନ ଚିହ୍ନ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ତାପରେ କ'ଣ କରିବେ? ସେମିତି ନେକ୍ସଟ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି କ୍ଲିକ୍ କରିକି ତାକୁ ଏମିତି ବଡ଼ କରିଦେବେ। ଠିକ୍ ଅଛି। ଏମିତି ବଡ଼ କରିଦେବେ। ବଡ଼ କରିଦେଲା ପରେ ପୁଣି ସେ ଶେଷମାନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଠିକ୍ ମାରିଦେବେ। ତାପରେ ପଳେଇ ଆସିବେ ଏଇ ଫଟୋ ଉପରେ, ଯେଉଁ ପ୍ରଥମ ଯେଉଁ ଫଟୋ ଅଛି, ସେଇ ଫଟୋ ଉପରେ ଗାରଟା ଏମିତି ରଖିବେ। ଠିକ୍ ଅଛି। ଗାର ରଖିଲା ପରେ ଏଇଠି ଦେଖନ୍ତୁ, 4 ନମ୍ବର ଅପସନ୍ ଯେଉଁ ଦେଇଛି କ୍ୟାପଚର୍ କରିବା ପାଇଁ। ଠିକ୍ ଅଛି। କ୍ୟାପଚର୍ ଆଣ୍ଡ ସେଭ୍, ତାପରେ କ୍ଲିକ୍ କରନ୍ତୁ। ଏ ଫଟୋଟି ଉଠିଗଲା। ତାପରେ ପୁଣି ସେକେଣ୍ଡ ଫଟୋ ଉପରେ ଏମିତି ରଖନ୍ତୁ, ପୁଣି କ୍ୟାପଚର୍ ମାରିକି କ୍ୟାପଚର୍ ଆଣ୍ଡ ସେଭ୍ କରିନିଅନ୍ତୁ। ଠିକ୍ ଅଛି। ସେଭ୍ କରିନେଲା ପରେ କ'ଣ କରିବେ ନା, ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକି ପୁଣି କ'ଣ କରିବେ ନା, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ରେସିଓ ସିଲେକ୍ଟ କରିବେ କେତେ ନା 9:16। 9:16 ରେସିଓ ସିଲେକ୍ଟ କଲେ ଆମେ ଏଟାକୁ ଫୁଲ୍ ସ୍କ୍ରିନ୍ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗୋଟେ ବ୍ୟାକଗ୍ରାଉଣ୍ଡ, ମୁଁ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଉଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଉଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡକୁ ଆପଣ କ'ଣ କରିବେ ନା, 1 ସେକେଣ୍ଡ କରିଦେବେ। ଠିକ୍ ଅଛି। 1 ସେକେଣ୍ଡ କରିବେ, ଟିକେ ଜୁମ୍ କରିଦେବେ। କରିକି ଭିଡ଼ିଓଟିକୁ 1 ସେକେଣ୍ଡ ପୁରା କରିବେ। 1 ସେକେଣ୍ଡ ଆଡ଼ଜଷ୍ଟ କରିକି 1 ସେକେଣ୍ଡ ରଖି ତାକୁ ଏମିତି କଇଁଚି ଉପରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିଦେବେ। ଠିକ୍ ଅଛି। କାଟିଦେବେ। କାଟି ନେଲା ପରେ ଆପଣ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଡାଉନଲୋଡ଼୍ କରିଥିବେ, ଟେମ୍ପଲେଟ୍ ଭିଡ଼ିଓଟି ତା ଉପରେ ଏଡ଼୍ କରିନେବେ। ଠିକ୍ ଅଛି। ଟେମ୍ପଲେଟ୍ ଭିଡ଼ିଓ ଏଡ଼୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ତାକୁ ଏମିତି ମୋଡ଼ିଦେବେ। ମୋଡ଼ିକି ତାକୁ ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। କରିନେଲା ପରେ କ'ଣ କରିବେ? ଏଠି କାଟିଦେବେ, ନହେଲେ ଥିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ହେଇଗଲା। ୟା ପରେ ଆମେ କ'ଣ କରିବା? ଯେଉଁ ଫଟୋଟି ଆମେ ସେଭ୍ କରିଥିବା, ସେଇ ଫଟୋଟି ଆମେ ଆଣିବା, ଯେଉଁ ଫଟୋ ଦୁଇଟା ଆମେ କ୍ୟାପଚର୍ ମାରି ସେଭ୍ କଲେ। ତାପରେ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଯେଉଁ କ୍ୟାପଚର୍ କରିଥିଲେ ଯେଉଁ ଫଟୋ ଦୁଇଟି, ସେଇ ଫଟୋରୁ ଗୋଟେ ଫଟୋ ଆଣିବା। ପ୍ରଥମେ ଗୋଟେ ଫଟୋ ଏମିତି ଆମେ ଆଣିଲେ। ଆଣିଲା ପରେ କ'ଣ କରିବା ନା, ଫଟୋ ଉପରେ କ୍ଲିକ୍ କରିକି ଫଟୋକୁ ଟିକେ ଏମିତି ଡାଉନ୍ କରିକି ଆଉ ଟିକେ ଜଷ୍ଟ ଛୋଟ କରିନେବା। ଠିକ୍ ଅଛି। ଫଟୋଟିକୁ ଟିକେ ଛୋଟ କରିନେବା, ଏତିକି ଏମିତି ରଖିଥିଲି। ହେଲା। ରଖିଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଓଭରାଲ୍ ଆନିମେସନ୍, ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଯେଉଁ କ୍ଲକ୍ ୱାଇଜ୍ ଲେଖା ହେଇଛି, କ୍ଲକ୍ ୱାଇଜ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। କ୍ଲକ୍ ୱାଇଜ୍ ଉପରେ କ୍ଲିକ୍ କରି ଟିକ୍ ମାରିଦେଲେ। ତାପରେ କ'ଣ କରିବା ନା, ପୁଣି ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଯେଉଁ ସେକେଣ୍ଡ ଫଟୋଟି ରଖିଥିଲେ, ସେ ଫଟୋଟିକୁ ମଧ୍ୟ ଆଣିବା। ଠିକ୍ ଅଛି। ଆଣିଲା ପରେ କ'ଣ କରିବେ ନା, ସେଇ ଫଟୋରେ କ୍ଲିକ୍ କରିକି ତାକୁ ଆଉ ଟିକେ ଆଡ଼ଜଷ୍ଟ କରିଦେବା, ଛୋଟ କରିଦେବା। ଠିକ୍ ଅଛି। ଏମିତି ଆଡ଼ଜଷ୍ଟ କରି ଛୋଟ କରି ଟିକେ ଟିକେ ଏମିତି ମୋଡ଼ିଦେବେ, ଯେମିତି ଭଲ ଲାଗୁଥିବ। ଠିକ୍ ଅଛି। ସେଇ ଅନୁସାରେ, ଆପଣଙ୍କ ଅନୁସାରେ ଆପଣ କରିବେ। ୟାକୁ ସେମିତି କ'ଣ କରିବା ନା, ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଆମେ ସେଟା କ'ଣ କରିଥିଲେ ନା, କ୍ଲକ୍ ୱାଇଜ୍ କରିଥିଲେ। ଏଟାରେ ଆମେ କ'ଣ ଦେବା ନା, କାଉଣ୍ଟର କ୍ଲକ୍ ୱାଇଜ୍। ହେଲା। କାଉଣ୍ଟର କ୍ଲକ୍ ୱାଇଜ୍ ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବା ନା, ଏଇ ଯେଉଁ ଫଟୋ ଦୁଇଟିକୁ ଆମକୁ ଡୁପ୍ଲିକେଟ୍ ବନେଇବା ପାଇଁ ପଡ଼ିବ। ପ୍ରଥମେ ମୁଁ ଏଇ ଫଟୋଟିକୁ, ଏଇ ଫଟୋ, ସରି, ଏଇ ଫଟୋଟିକୁ ପ୍ରଥମେ ମୁଁ ଡୁପ୍ଲିକେଟ୍ କରିବି ତାକୁ। ଏଇ ଦେଖନ୍ତୁ, ଯେଉଁ ଫଟୋ ତଳ ଫଟୋର ଆଗେ ଡୁପ୍ଲିକେଟ୍ କରିବା। ତଳ ଫଟୋ ଉପରେ ଏଇଠି ଦେଖନ୍ତୁ, ତଳେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଡୁପ୍ଲିକେଟ୍ ଲେଖା ହେଇଛି, ଆପଣ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଆପଣ ୟାକୁ କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ଏଠି ବଡ଼ କରିଦେବା। ବଡ଼ କରିଦେଲେ ଆମକୁ ଟିକେ ସୁବିଧା ହେବ। ଠିକ୍ ଅଛି। ତାକୁ ଏମିତି ଆପଣମାନେ ଟିକେ ଛୋଟ କରିନେବେ। ଠିକ୍ ଅଛି।
ଏତିକି ଛୋଟ କରିଦେଲେ। ତାପରେ କ'ଣ କରିବା ନା ଆମକୁ ସେକେଣ୍ଡ ଫଟୋଟି ମଧ୍ୟ କପି କରିଦେବା ପାଇଁ ପଡ଼ିବ। ଠିକ୍ ଅଛି। ପୁଣି ତା ସେ ଫଟୋ ଉପରେ କ୍ଲିକ୍ କରି ପୁଣି ଆଉ ଗୋଟେ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ତାକୁ ଏମିତି ଆଡ଼ଜଷ୍ଟ କରିକି ଛୋଟ କରିନେବେ। ଛୋଟ କରିକି ଏଇଠି ଆମକୁ ଏତିକି ଆଡ଼ଜଷ୍ଟ ଫୁଲ୍ ଏତିକି ଆମେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏତିକି ମୁଁ ରଖିଦେଲି, ହେଲା। ତାପରେ ଏଇଠି ଠିକ୍ ମାରିଦେବେ। ଠିକ୍ ମାରିଲା ପରେ ଆମକୁ ଆଉ ଥରେ କ'ଣ କରିବା ପାଇଁ ପଡ଼ିବ ନା ଏଇ ଫଟୋକୁ ଆଉ ଥରେ ଆମକୁ ଆଉ ଗୋଟେ କପି କରିଦେବା ପାଇଁ ପଡ଼ିବ। ପୁଣି ସେ ଫଟୋ ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ପୁଣି ଆଉ ଥରେ ଡୁପ୍ଲିକେଟ୍ ମାରିବା। ଆଉ ଥରେ ଡୁପ୍ଲିକେଟ୍ ମାରିକି ଏକୁ ଆମେ ସେମିତି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏକୁ ଆମେ ସେମିତି ଆଡ଼ଜଷ୍ଟ ଏଠି କରିନେବା। କରିନେଲା ପରେ ପୁଣି କ'ଣ କରିବା? ଆମକୁ ସେକେଣ୍ଡ ଫଟୋଟିକୁ ମଧ୍ୟ ସେମିତି ଡୁପ୍ଲିକେଟ୍ ବନେଇବା ପାଇଁ ପଡ଼ିବ। ଏକୁ ମଧ୍ୟ ଏମିତି ଆମେ ଡୁପ୍ଲିକେଟ୍ କରିନେଲେ। ଡୁପ୍ଲିକେଟ୍ କଲା ପରେ ଏକୁ ମଧ୍ୟ ଆମେ ଡୁପ୍ଲିକେଟ୍ କରିକି ଏକୁ ଆଣିକି ଏଇଠି ଆଡ଼ଜଷ୍ଟ କରିକି ଆମକୁ ରଖିଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଇଠି ଠିକ୍ ମାରିଦେବେ। ତାପରେ ଦେଖନ୍ତୁ, ଭିଡ଼ିଓଟି ଏମିତି ହେଇଯିବ। ଠିକ୍ ଅଛି। ଆପଣଙ୍କ ପାଖରେ ଏମିତି ବନେଇକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ ନା ଏକୁ ଏଇଠୁ କଟ୍ କରିନେବେ। ଠିକ୍ ଅଛି। ଏମିତି ସବୁ ପାର୍ଟ ସବୁ ରଖିକି ଲାଷ୍ଟକୁ କଟ୍ କରିନେବେ। ଦେଖନ୍ତୁ, ମୁଁ କଟ୍ କରିନେଉଛି ସବୁ ପାର୍ଟ। ଲାଷ୍ଟକୁ ସବୁ କାଟିଦେବା। ଫଟୋ ଉପରେ କ୍ଲିକ୍ କରିକି କଇଁଚି ଉପରେ ମାରିକି ରାଇଟ୍ କ୍ଲିକ୍ କରିକି କାଟିନେବେ ଡାହାଣ ପଟର। ଠିକ୍ ଅଛି। ଦେଖନ୍ତୁ, କାଟିଦେଲେ। କାଟିଦେଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଭିଡ଼ିଓଟିକୁ ଆମକୁ ସେଭ୍ କରିଦେବା। ଏଠି ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ଭିଡ଼ିଓଟି ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିକି ପୁଣି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ପୁଣି 9:16 ସିଲେକ୍ଟ କରିବେ ରେସିଓ ଫୁଲ୍ ସ୍କ୍ରିନ୍ ପାଇଁ। ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆମକୁ 4ରୁ 5ଟି ଫଟୋ ଆମେ ୟା ଦେହରେ ଏଡ଼୍ କରିବା। ଆପଣଙ୍କ ନିଜ ଫଟୋ ଦେଇକି ଆପଣ ଏଡ଼୍ କରିବେ। ଠିକ୍ ଅଛି। ତାପରେ ଏଇଠି କ'ଣ କରିବେ ନା ଏଡ଼୍ କରିଦେବେ। ତିନୋଟି ଚାରୋଟି ଫଟୋ ଆପଣମାନେ ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଯେମିତି ଏଡ଼୍ କରିନେଉଛି, ଆପଣମାନେ ସେମିତି ତିନିଟି ଚାରିଟି ଫଟୋକୁ ଏଡ଼୍ କରିନେବେ। ଠିକ୍ ଅଛି। ଏଡ଼୍ କଲା ପରେ ଏକୁ ମଧ୍ୟ ସେମିତିଆ ସବୁ ଫୁଲ୍ କରିଦେବେ। ଏଇଠି ଏମିତି ରଖିକି ସବୁ ଫୁଲ୍ ସ୍କ୍ରିନ୍ କରିନେବେ। ଠିକ୍ ଅଛି। ତାକୁ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି କ୍ଲିକ୍ କରିକି ଆପଣ କ'ଣ କରିବେ, ଏମିତି ସବୁ ଜୁମ୍ କରିନେବେ। ଠିକ୍ ଅଛି। ସବୁ ଫଟୋକୁ ଆପଣ ଏମିତି ଜୁମ୍ କରିନେବେ। ମୁଁ ଯେମିତି କରିଛି ଦେଖନ୍ତୁ। ଏଡ଼୍ କଲା ପରେ କ'ଣ କରିବେ? ଫଟୋ ଯଦି ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଫିଲ୍ଟର ଅପସନ୍କୁ ଯିବେ। ଏ କଲର୍ ଫିଲ୍ଟର ଯେଉଁ ଅଛି, ଏଇଠି ଆପଣ କଲର୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଆପଣ ଯେମିତି ଦରକାର, ଯେଉଁଟା ଭଲ ଲାଗିବ ଆପଣଙ୍କୁ, ସେମିତି ଆପଣ କରିଦେବେ। ଠିକ୍ ଅଛି। ଏମିତି ସବୁ ଫଟୋରେ ଆପଣ ଏମିତି କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟି ଏଡ଼୍ କରିବା। ଠିକ୍ ଅଛି। ପ୍ଲସ୍ ଆଇକନ୍ ଉପରେ ଏଟାକୁ ରଖିକି ମିଡ଼ିଆ ଉପରକୁ ଯିବେ। ଠିକ୍ ଅଛି। ମିଡ଼ିଆକୁ ଯାଇ ଆମେ ଯେଉଁ ଏବେ ଯେଉଁ ସେଭ୍ କଲେ ଯେଉଁ ଭିଡ଼ିଓଟି, ଆମକୁ ସେଇ ଭିଡ଼ିଓଟି ଦେବା ପାଇଁ ପଡ଼ିବ। ଏଇ ଭିଡ଼ିଓଟି ଦେଲେ, ତାପରେ ସବୁ ପ୍ଲସ୍ରେ, ଏଇ ପ୍ଲସ୍ରେ ରଖିଦେବେ। ରଖି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ସେଇ ଭିଡ଼ିଓଟିକୁ ଆମକୁ ଏଡ଼୍ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓଟିକୁ ଆମେ ଏଡ଼୍ କରିନେଲେ। ଠିକ୍ ଅଛି। ତାପରେ ଏଠି ମଧ୍ୟ ଯିବା, ଯାଇକି ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା, ସେଇ ଭିଡ଼ିଓଟିକୁ ଆମେ ଏଡ଼୍ କରିନେବା। ଠିକ୍ ଅଛି। ଏଡ଼୍ କରିଦେଲା ପରେ ଆଉ ଲାଷ୍ଟ ଟପିକ୍ ରହିଲା, ଲାଷ୍ଟ ପଏଣ୍ଟ ରହିଲା ନା ସେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା କ୍ଲିପ୍ ଗ୍ରାଫିକ୍ସକୁ ଯିବେ। କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଏଠି ଦେଖନ୍ତୁ, ଆପଣମାନେ ଏଇଟା ସବୁ ଆନିମେସନ୍ ସବୁ ଆପଣ ଡାଉନଲୋଡ଼୍ କରିଦେବେ। ଇଣ୍ଟରନେଟ୍ ଅନ୍ କରି ସବୁ ଡାଉନଲୋଡ଼୍ କରିଦେବେ। ମୁଁ ଡାଉନଲୋଡ଼୍ କରିଦେଇଛି। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଓଭରଅଲ୍ ଆନିମେସନ୍କୁ ଯିବେ। ପଏଣ୍ଟ 1 ନମ୍ବର, ସରି, 1 ନମ୍ବରଟି ଦେଲେ। ଠିକ୍ ଅଛି। ପୁଣି ସେକେଣ୍ଡ ଫଟୋକୁ ଯିବେ। ଫଟୋ ଉପରେ କ୍ଲିକ୍ କରିକି ପୁଣି କ୍ଲିପ୍ ଗ୍ରାଫିକ୍ସକୁ ଯିବେ। ଯାଇକି ଓଭରଅଲ୍ ଆନିମେସନ୍କୁ ଯାଇକି 2 ନମ୍ବର ଦେବେ। ଠିକ୍ ଅଛି। ପୁଣି 3 ନମ୍ବର ଫଟୋରେ ସେମିତି ପୁଣି ଆଡ଼ଜଷ୍ଟ, ସରି, କ୍ଲିପ୍ ଗ୍ରାଫିକ୍ସକୁ ଯିବେ, ଆନିମେସନ୍ 1କୁ ଯିବେ, 3 ନମ୍ବର ଦେବେ। ଠିକ୍ ଅଛି। ପୁଣି 4 ନମ୍ବରକୁ ଯିବେ। ଆପଣ ଯେତେଟା ଫଟୋ ଏଡ଼୍ କରିବେ, ଆପଣମାନେ ସେଇ ଅନୁସାରେ ସେତେ ଓଭରଅଲ୍ ଆନିମେସନ୍ ଦେଇପାରିବେ। ଠିକ୍ ଅଛି। ହେଇଗଲା। ହେଇଗଲା ପରେ ୟା ଉପରେ କ'ଣ କରିବେ ଆପଣ? ଏଇଠି ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାଙ୍କ ଯେଉଁ ମ୍ୟୁଜିକ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ମ୍ୟୁଜିକ୍ ଆପଣ ଦେଇକି ଷ୍ଟାଟସ୍ ଭିଡ଼ିଓ ତିଆରି କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।